ଏବଂ ସବୁ ଦଳ ମଧ୍ୟ ହ୍ୱିପ୍ ଜାରି କରି, ବିଜୁ ଜନତା ଦଳ ଆଗ ହ୍ୱିପ୍ ଜାରି କରି, ଅନ୍ୟାନ୍ୟ ଦଳମାନେ ମଧ୍ୟ ହ୍ୱିପ୍ ଜାରି କରିବାକୁ ବାଧ୍ୟ। କାହିଁକି ନା ରାଜ୍ୟସଭା ଭୋଟରେ ଯେତେବେଳେ ଚାରୋଟି ସିଟ୍ ଖାଲି ପଡିଛି, 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ଭୋଟ ହଉଛି ଗହମ ଗୋଟି ଗଣିତା। ତେଣୁ କିଏ ଯାଇଥିବ ନିର୍ବାଚନ ମଣ୍ଡଳୀକୁ, କିଏ ବାହାରକୁ ଯାଇଥିବ, କୌଣସି କାରଣବଶତଃ ଆସି ପହଞ୍ଚି ପାରିବ ନାହିଁ। ତେଣୁ ଆମକୁ ସତର୍କତାର ସହକାରେ ଯେହେତୁ ପଦକ୍ଷେପ ନେବାକୁ ପଡୁଛି, ଆମର ସମସ୍ତେ ରହିବେ। ଆମ ଦଳକୁ ବା ମାନ୍ୟବର ନବୀନ ପଟ୍ଟନାୟକ ଦେଇଥିବା ଉଭୟ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ। ଡକ୍ଟର ସଂତୃପ୍ତ ମିଶ୍ର, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଜିତେଇବା ପାଇଁ ଯୋଉ ନିଷ୍ପତ୍ତି ହେଇଛି, ସେଇଥିପାଇଁ ଆମେ ତାକୁ ସିରିୟସଲି ନେଇଥିବାରୁ ଆମେ ସିରିୟସ ପଦକ୍ଷେପ ନେଉଛୁ। ନିଶ୍ଚିତ ଭାବରେ ଯିଏ କ୍ୟାଣ୍ଡିଡେଟ୍ ହେବେ, ସେ ସବୁ ଏମଏଲଏ ମାନଙ୍କ ପାଖକୁ ବୁଲି ବୁଲି ଆପ୍ରୋଚ କରିବେ। ସେଇଟା ହଉଛି ତାଙ୍କର କ୍ୟାମ୍ପେନ୍ କରିବାର କର୍ତ୍ତବ୍ୟ। ଏବଂ ଆଉ ଥରେ ମଧ୍ୟ ମୁଁ ରିପିଟ କରୁଛି, ଏଇଥର ଶାସକ ଦଳ ନିଶ୍ଚିତ ଭାବରେ ପରାଭବ। କଥା ଶୁଣନ୍ତୁ, ଆମ ପାଖରେ ନମ୍ବର୍ସ ଅଛି, ଗଣିତ ଅଛି, ଆମେ କହିବାଟା ସହି କଥା। ତାଙ୍କ ପାଖରେ ନା ଗଣିତ ଅଛି ନା ସଂଖ୍ୟା ଅଛି। ସେମାନେ କହିବାଟା ଅସ୍ୱାଭାବିକ କଥା। ଯଦି ଅସ୍ୱାଭାବିକ କଥା କହି ସେମାନେ ଜିତିବାର ଆସ୍ଫାଳନ କରୁଛନ୍ତି, ତାହେଲେ ନୀତି ନୈତିକତା ତାଙ୍କର ନଥିବ ବୋଲି ମୁଁ ଘୋଷଣା କରୁଛି। ଆଜ୍ଞା, ଆପଣମାନେ ଯଦି ତାକୁ କପୋଳ କଳ୍ପିତ ବିଚାରଧାରାକୁ ପ୍ରଚାର କରି, ମୋର କିଛି କହିବାର ନାହିଁ। ମୁଁ ତ ନିଜେ ଯାଇଥିଲି, ନର୍ମାଲ କଥାବାର୍ତ୍ତା, କେମିତି ଦଳୀୟ ପ୍ରାର୍ଥୀ ଜିତିବ ସେଇ ଆଲୋଚନା। ତା ବ୍ୟତୀତ ଆଉ କୌଣସି କଥା ମୁଁ ଦେଖି ନାହିଁ। ମୁଁ ଆପଣଙ୍କୁ ମହାପ୍ରସାଦକ ରାଣ ଦେଇ କହିବି, ମୁଁ ଜାଣିବାରେ ହେଇନାହିଁ। ଆମର ନର୍ମାଲ କଥା, ଆମେ ସମସ୍ତେ କମିଟେଡ, ଆମେ ଭୋଟ ଦବୁ ଆମ ଦଳୀୟ ପ୍ରାର୍ଥୀ ଆଉ ଆମର ସମର୍ଥିତ ପ୍ରାର୍ଥୀ। ମୁଁ ଯୋଉଦିନ ଯାଇଥିଲି, ମୁଁ ସେ କଥା ଦେଖିନି। ଆପଣ ଦେଖନ୍ତୁ, ଯୋଉ କଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ, କହିବାର କାରଣଟା କଣ? କହିବାର କାରଣଟା ହଉଛି, ଶାସକ ଦଳ ବା ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟି ପାଖରେ ଆପଣଙ୍କର ନମ୍ବର୍ସ ନାହିଁ, ସଂଖ୍ୟା ନାହିଁ। ଯଦି ସେମାନେ କହିବେ ଆମେ ଜିତିବାକୁ, ତା ଅର୍ଥ କଣ? ନିଶ୍ଚିତ ଗୋଟେ ଅନୀତି କରିବେ, ଅନୈତିକ ଉପାୟ ଅବଲମ୍ବନ କରିବେ ଏବଂ ସେଇଟାକୁ କୁହାଯାଏ ଘୋଡା ବେପାର। ପ୍ରସ୍ତୁତ, ଆମେ ସମସ୍ତେ ଏକାଠି ଆସିକି ଭୋଟ ଦେବୁ। ଆପଣ ବିଧାନସଭାରେ ଯେତେବେଳେ ବିଭିନ୍ନ ବିଭାଗର ଆଲୋଚନା ହଉଛି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ମଧ୍ୟ ଥ୍ରୀ ଲାଇନ ହ୍ୱିପ୍, ଆପଣ ଥ୍ରୀ ଲାଇନ ହ୍ୱିପଟାକୁ ଯେମିତି ଭାବୁଛନ୍ତି ଗୋଟେ ମାନେ ଗୋଟେ ଏଇଟା ଅନୟୁଜୁଆଲ କଥା, ସେଟା ନୁହଁ। ଥ୍ରୀ ଲାଇନ ହ୍ୱିପଟା କରାଯାଏ, ଆପଣମାନେ ଉପସ୍ଥିତ ରହିବେ ଧରନ୍ତୁ ବିଧାନସଭାରେ ଆଲୋଚନାରେ ଭାଗ ନେବେ, ସେଇଟା ତ ଯିଏ ଦଳୀୟ ଭଙ୍ଗ କରିବ ତାକୁ ମାନ୍ୟବର ସଭାପତି।